ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯୋଗଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ନୂଆପଡା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିବା ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାଏକ ଖଡ଼ିଆଳ ଅଗ୍ରସେନ ଭବନଠାରେ ବିଜେପି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ନାଏକ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି, ନୂଆପଡ଼ା ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମନ୍ତ୍ରୀ ଶ୍ରୀ ନାଏକ ଜନସାଧାରଣଙ୍କ ଶହ ଶହ ଅଭିଯୋଗ ଗ୍ରହଣ କରି ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ପୂର୍ବ ବିଜେଡି ସରକାରର 24 ବର୍ଷ ରାଜ୍ୟକୁ ଶାସନ କରି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ କଲେ ନାହିଁ, ଫଳସ୍ୱରୂପ ଆଜି ଶହ ଶହ ଅଭିଯୋଗ ଗ୍ରହଣ କରିବାକୁ ପଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2036 ମସିହା ସୁଦ୍ଧା ରାଜ୍ୟର ଉନ୍ନତିର ଚିଠା ପ୍ରସ୍ତୁତ କରିଛନ୍ତି। ତାହା ପୂରଣ କରିବାକୁ ସମସ୍ତ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ କାର୍ଯ୍ୟ କଲେ ଗରିବ ଲୋକେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ନାଏକ ପ୍ରକାଶ କରିଥିଲେ। ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅଜିତ କିଶୋର ଚଲାନଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ଆଜି ଯେଉଁ ନୂଆପଡ଼ା ଗସ୍ତ ହେଇଥିଲା, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। କିନ୍ତୁ ତାହାକୁ ଦେଖିଲା ଭିତରେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଆଜି ସେ ସମସ୍ୟାକୁ ବର୍ଣ୍ଣନା କରି ହେଉନାହିଁ। ସେମାନେ ଶହ ଶହ ସଂଖ୍ୟାରେ ଲୋକ ତାଙ୍କର ସମସ୍ୟା ବିଷୟରେ ଲିଖିତ ଆକାରରେ ଜଣାଉଛନ୍ତି। ଏହା ଦେଖିଲା ଭିତରେ ମୁଁ ଉଦ୍ବୋଧ ହେଉଛି, ବିଗତ ଦିନରେ ଯେଉଁମାନେ ଶାସନ କଲେ, ସେମାନେ ଯେଉଁ କାମ କରିବା କଥା, ଲୋକଙ୍କର କାମ କରିବା କଥା, ତିଆରି କରିବା କଥା, ସମସ୍ୟା ବୁଝିବା କଥା, ସେ ଦୃଷ୍ଟିରୁ ଲୋକମାନେ ବଞ୍ଚିତ ହେଲେ, ଅଞ୍ଚଳ ସମସ୍ୟା ଘେରରେ ରହିଲା। ମୁଁ ତାଙ୍କୁ ଭରସା ଦେଇଛି, ଆଜି ଲୋକମାନଙ୍କୁ ଭରସା ଦେଇଛି, ବିଭିନ୍ନ ଅନୁଷ୍ଠାନକୁ ଭରସା ଦେଇଛି। ଆଜିର ସରକାର ଆଜି ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆଜିକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ସଠିକ ଭାବରେ ଗାଁକୁ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର 2026 ଯେଉଁ 36 ଯେଉଁ ଲକ୍ଷ୍ୟ ରଖାହେଇଛି, ସେ ଲକ୍ଷ୍ୟକୁ ଆଜି ସଠିକ ଭାବରେ ଆମେ ସମସ୍ତ ମନ୍ତ୍ରୀମାନେ, ମୋର ବିଭାଗ ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛି, ଏଠିକାର ରାସ୍ତା ଏବଂ ଗାଁ ପଞ୍ଚାୟତର ସମସ୍ୟା ସହିତ ପାଣିର ଯେଉଁ ସମସ୍ୟା ଅଛି, ତାକୁ ମୁଁ ସମୟ ଅବଧି ଦେଇଛି। ସମୟ ଅବଧି ଭିତରେ ମୁଁ ତାକୁ କାମ କରିବି ଏବଂ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ଯେଉଁ ମୋହନ ମାଝୀ ନେତୃତ୍ୱ ନେଇଛନ୍ତି, ଯେଉଁ ତାଙ୍କର ଦାୟିତ୍ୱ ଅଛି, ତାଙ୍କର ଦାୟିତ୍ୱର କାମକୁ ସଠିକ ଭାବରେ ଆମେ କାର୍ଯ୍ୟାନ୍ୱୟନ କରିବୁ। ଏ ପ୍ରକାର ଆଜି ବିଶ୍ୱାସର ସହିତ ଆମେ ବସି ଆଲୋଚନା କରିଛୁ, ବିଭିନ୍ନ ପ୍ରକଳ୍ପ ଦେଖିଛୁ। ଗରିବ ହିତାଧିକାରୀ ଯେଉଁମାନେ ଘର ପାଇବାରୁ ବଞ୍ଚିତ ଅଛନ୍ତି, ଯାହାର ଅନଲାଇନ୍ ପ୍ରୋସେସରେ ଇନକ୍ଲୁଜନ ହେଇନାହିଁ, ସେ ପ୍ରକାର ବିଷୟକୁ ବି ଆଜି ମୁଁ ବିଭିନ୍ନ ସ୍ପଟକୁ ଯାଇ ଦେଖିଛି ଏବଂ ଆଗାମୀ ଦିନରେ ଆସିବା ଭିତରେ ଏ କାମ ଗୁଡ଼ିକ ଆଜି ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କ ସହିତ ବ୍ୟବସ୍ଥିତ ଭାବରେ ବସିବି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।